ଏଇଟା ହେଉଛି ଶୁକ୍ରବାର ଭିଡ଼ିଓ। ତ ମୁଁ ଯେତେବେଳେ ରିଟର୍ଣ୍ଣ କରୁଥିଲି ଘରୁ ତ ବାଲେଶ୍ୱରକୁ, ସେଥିଲାଗି ମୁଁ ପଳେଇ ଆସିଲି। ମୋ ମନ ଭାରି ଦୁଃଖ ଆଉ ଶିବାଂଶର ବି ମନ ଦୁଃଖ, ସେଥିପାଇଁ ସେ ଶୋଇପଡ଼ିଛି, କାହିଁକିନା ସେଠି ବହୁତ ଛୁଆ ଦେଖୁଥିଲା ଆଉ ଖେଳୁଥିଲା ମଧ୍ୟ, ସେଥିଲାଗି ତା ମନ ଦୁଃଖ। ମୋତେ ତ ବହୁତ କାନ୍ଦ ଲାଗୁଥିଲା, ଆଉ କାହିଁକିନା ସମସ୍ତେ ଥିଲେ ଦେଇଆଙ୍କେ, ତ ସେଥିଲାଗି ମୋତେ ଇଚ୍ଛା ନଥିଲା ଆସିବା ପାଇଁ। ତ ଏଠି ଦେଖନ୍ତୁ, ଆଉ ବାପା ବି ମୋ ସାଙ୍ଗରେ ଆସିଛନ୍ତି ଛାଡ଼ିବା ପାଇଁ। ଆଉ ଏଠି କାର୍ କରିକି ଆସିବା ପାଇଁ ପଡ଼ିଲା, କାହିଁକିନା ଲଗେଜ୍ ଥିଲା, ତ ସେଥିଲାଗି। ଏଣେ ଶିବାଂଶ ବି ବହୁତ ଛୋଟ, ସେଥିଲାଗି କାର୍ କରିକି ଆସିବା ପାଇଁ ପଡ଼ିଲା। ଆଉ ପତିଦେବ ଆମର ପଛରେ ଆସୁଛନ୍ତି ବାଇକ୍ ନେଇକି। ଆଉ ଏମିତି ସବୁ ମୋ ମନ ସତରେ ବହୁତ ଦୁଃଖ, ଆଉ ମୋ ବିଲକୁଲ ଇଚ୍ଛା ହେଉନଥିଲା ଆସିବା ପାଇଁ, କାହିଁକିନା ଦେଇ ଆଙ୍କେ ସମସ୍ତେ ଅଛନ୍ତି। ସିଏ ମୁଁ ଶୁକ୍ରବାର ଆସିଲି, ଦେଇ ପଳେଇବ ଶନିବାର, ଆଉ ଗୋଟେ ଦେଇ ପଳେଇବ ରବିବାର, ଆଉ ଜଣେ ବୁଧବାର ଯିବ। ଏମିତି ସବୁ ବାସ୍ ଚାଲିଛି। ହଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହର ହର ମହାଦେବ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଏବେ କଦଳୀ ଆଳୁ ଭାଜି ନେଉଛି ଖାଇବା ପାଇଁ, କାହିଁକିନା ମୁଁ ପଖାଳ ଖାଇବି। ଆଉ ଏଠି ଶିବାଂଶ ବାବାର ସିଝା ବସିଛି, ଏଠି ତାର ଆପଲ୍ ସିଝେଇ ଦେଇଛି, ଆଉ ଏଠି ଅଟା ଦଳିକି ରଖିଦେଇଛି, ପତିଦେବ ରୁଟି ଖାଇବେ। ବାସ୍ ଏଇସବୁ କାମ। ବର୍ତ୍ତମାନ ମିଠା ଡବା ଖୋଲାଗଲା, କାହିଁକିନା ମୁଁ ଯେତେବେଳେ ଆସିଲି ତ ବଡ଼ ବୋଉ ମିଠା ଦେଇଥିଲା, ଭାଉଜଙ୍କ ବାପ ଘରୁ ଯେଉଁ ମିଠା ଆସିଥିଲା, ତ ସେଇ ମିଠା ଦେଇଛି ବହୁତ ସାରା। ଏଇ ଦେଖନ୍ତୁ, ଗୋଟେ ଡବାରେ ଡବେ ମିଠା ଦେଇଛି, ବଡ଼ ଡବାରେ। ଏଠି ସୁନପାମ୍ପୁଡ଼ି ମିଠା ଆଉ ଗଜା ଫେଣି, ବୁନ୍ଦିଆ ଆଉ ଆମର ଉଖୁଡ଼ା ଆଉ କଦଳୀ, ବାସ୍ ଏଇସବୁ ତ ଆସେ ଝିଅ ଘରୁ। ତ ଆମକୁ ସବୁ ଦେଇଛି ବହୁତ ସାରା, ସମସ୍ତଙ୍କୁ ଦେଇଛି ବହୁତ ବହୁତ। ତ ଏଠି ମୁଁ ବର୍ତ୍ତମାନ ବାହାର କରି ନେଉଛି, କାହିଁକିନା ଆମ ପାଖରେ ଯେଉଁ ପଡ଼ୋଶୀ ଅଛନ୍ତି ତାଙ୍କୁ ଦେବା ପାଇଁ। ତ ଏଠି ବାହାର କରି ନେଇଛି, ଆଉ ବହୁତ ବଢ଼ିଆ ଲାଗୁଥିଲା ତାଙ୍କ ଗଜାଟା ବିଶେଷ କରି। ମୁଁ ତ ଏସବୁ ଖାଏନି, କିନ୍ତୁ ଫିର୍ ବି ମୋତେ ତାଙ୍କ ଗଜାଟା ବହୁତ ଭଲ ଲାଗୁଥିଲା, କାହିଁକିନା କମ୍ ମିଠା ଦେଇଥିଲେ, ସେଥିଲାଗି ଗଜାଟା ଭଲ ଲାଗୁଥିଲା, ଆଉ ବୁନ୍ଦିଟା ବି ଭଲ ଲାଗୁଥିଲା। ଏମିତି ସବୁ ଆଉ ସବୁ ଭଉଣୀମାନେ ବି ନେଲେ, ତ ମୋତେ ବି ଦେଇଛନ୍ତି ବହୁତ ସାରା। କିନ୍ତୁ ଝିଅ ଘରୁ କୁହନ୍ତି ପେଟିଏ ପେଟିଏ ମିଠା ଯାଏ, ଆଉ ବଡ଼ ବୋଉ ଆମକୁ ବହୁତ ମିଠା ଦେଇଛି। ଆଉ ତାପରେ ଏଠି ଆମର ବୋଉ ଦେଇଛି ନଡ଼ିଆ, କାହିଁକିନା ଶିବାଂଶର ବର୍ଥଡ଼େ ଯେହେତୁ ଆସୁଛି, ତ ଭୋଗ ସବୁ ଜାଗାରେ ଭୋଗ ହେବ ନା, ତ ସେଥିଲାଗି ଆମର ବୋଉ ନଡ଼ିଆ ଦେଇ ପଠେଇଛି। ଆଉ ଦେଖନ୍ତୁ, ବହୁତ ବଡ଼ ବଡ଼ ସାଇଜ୍ ବି ନଡ଼ିଆ, ଆଉ ୟାକୁ ସାଇଜ୍ କରିକି ରଖୁଛି, ନହେଲେ ପାଣି ଶୁଖିଯିବ। ଏଇ ଟାଇପ୍ର ସାଇଜ୍ କରିକି ରଖିବେ, କାହିଁକିନା ନହେଲେ ପାଣି ଶୁଖିଯିବ। ତ 6ଟା ନଡ଼ିଆ ଦେଇଛି, ଆଉ ମୋର ହେଇଯିବ 6ଟା ନଡ଼ିଆ। ତାପରେ ଏଠି ମେସିନ୍ରେ କପଡ଼ା ସବୁ ସଫା ହେଉଛି।
ତ ଏଠି ଦେଖନ୍ତୁ, ମ୍ୟାରେଜରେ ଯେଉଁ ଲେହେଙ୍ଗା ପିନ୍ଧିଥିଲି ତାକୁ ସବୁ ମୁଁ ସଫା କରିଛି, କାହିଁକିନା ଭଲ ଡ୍ରେସ୍ ଗୁଡ଼ାକ ହାତରେ ସବୁ ସଫା କରିଦିଏ, ଆଉ ଯେଉଁଗୁଡ଼ାକ ଡେଲି ୟୁଜ୍ ପିନ୍ଧେ ତାକୁ ମେସିନ୍ରେ ପକାଇଦିଏ। ବାକି ଯାଉଛି ଏଗୁଡ଼ା ଶୁଖେଇ ଦିଏ। ବହୁତ ସାରା କପଡ଼ା ଅଛି, ମାନେ ଆସିଲା ପାଖରୁ ଖାଲି କପଡ଼ା ହିଁ କପଡ଼ା ସଫା ହେଉଛି। ଦେଖନ୍ତୁ କେତେ ସାରା କପଡ଼ା ଆହୁରି, ମାନେ ଏଗୁଡ଼ାକ ସବୁ ସଫା ହେଇକି ତାକୁ ରଖା ହେଇଛି, ମାନେ ତାକୁ ଭଙ୍ଗା ହେଇକି ରଖା ହେଇନାହିଁ, ସାଇଜ୍ କରିନାହିଁ, କାହିଁକିନା ବହୁତ ସାରା କପଡ଼ା ଥିଲା। ସେଥିଲାଗି ଭାବିଲି ଏକା ସାଙ୍ଗରେ ସବୁ ମାନେ ଭାଙ୍ଗିକି ରଖିବି। ଏତିକି ସବୁ ସଫା ହେଇଥିଲା, ଆହୁରି ଏ ବ୍ୟାଗ୍ରେ ଅଛି, ଏଗୁଡ଼ା ବି ସଫା ହେବ। ବାକି ଏଗୁଡ଼ା ସବୁ ସଫା ଲୁଗା। ଏଠି ଦେଖନ୍ତୁ, ଆହୁରି ଏଗୁଡ଼ାକ ସବୁ ଶୁଖେଇଛି। ଏମିତି ବହୁତ ସାରା କପଡ଼ା, ବିରକ୍ତି ଲାଗିଲାଣି। କେତେବେଳେ କପଡ଼ା ସବୁ ଭାଙ୍ଗିକି ରଖିବି ମୁଁ ଜାଣିପାରୁନାହିଁ। ବହୁତ ସାରା କପଡ଼ା। ଆଉ ଏଗୁଡ଼ା ସବୁ ମେସିନ୍ରେ ସଫା କରିଦେଇଥିଲି। ଯେଉଁଗୁଡ଼ାକ ମୋ କପଡ଼ା ଗୁଡ଼ାକ ମୁଁ ମେସିନ୍ରେ ସଫା କରେନି, ହାତରେ କରେ। ବାକି ଡେଲି ୟୁଜ୍ ଗୁଡ଼ାକ ମେସିନ୍ରେ ସଫା କରେ। ଦେଖନ୍ତୁ କେତେ ସାରା କପଡ଼ା, ମୁଁ କେତେବେଳେ ଭାଙ୍ଗିକି ରଖିବି ମୁଁ ଜାଣିପାରୁନି। ଦେଖିବା, ଟାଇମ୍ ହେଲେ ଭାଙ୍ଗିକି ତାକୁ ରଖିବି। ଆଜି ପାଗ ଦେଖନ୍ତୁ, ବଢ଼ିଆ ପାଗ ଦେଇଛି, ବେଶୀ ଖରା ବି ନାହିଁ, ଟିକେ ଟିକେ ହାଲକା ଖରା। ଏଇଟା ଦେଖନ୍ତୁ ଶିବାଂଶର ଖାଇବା। ତ ତାକୁ ଟିକେ ବର୍ତ୍ତମାନ ଗରମ ଅଛି, ତାକୁ ଟିକେ ଥଣ୍ଡା ପାଇଁ ଛାଡ଼ିଦେବା।
ଶିବାଂଶକୁ ଏଠି ଗାଧେଇକି ଖୁଆଇ ସାରିକି ଶୁଆଇ ଦେଇଛି। ଉଫ୍, କି ନିଦରେ ସେ ଶୋଇଛି।
ଏବେ ଦେଖନ୍ତୁ, ଗୋଟେ ପାର୍ସଲ୍ ଆସିଯାଇଛି ଫ୍ଲିପକାର୍ଟରୁ, କାହିଁକିନା ଶିବାଂଶର ଯେହେତୁ ବର୍ଥଡ଼େ ଆସୁଛି ଜୁଲାଇ 26, ମାନେ ଶୁକ୍ରବାର ଦିନ ବର୍ଥଡ଼େ ତା'ର। ତ ସେଥିଲାଗି ଅନଲାଇନ୍ରୁ ଅର୍ଡ଼ର କରିଥିଲି ବେଲୁନ୍ ଗୁଡ଼ାକ, ତ ଡେକୋରେସନ୍ ପାଇଁ। ଆଉ ଏଠି ଆସିକି ପହଞ୍ଚି ଯାଇଛି। ଦେଖିବା, ଖୋଲିକି ଦେଖିବା କ'ଣ କେମିତି କ'ଣ ଆସିଛି।
ଆଚ୍ଛା, ଏଥିରେ କ'ଣ ଖାଲି ବେଲୁନ୍ ନା ଆଉ କିଛି ଅଛି? ଏତେ ଗୁଡ଼ାଏ ଜିନିଷ ଦେଖାଉଥିଲା। ଦେଖିବା କ'ଣ କ'ଣ ଆସିଛି। ଏସବୁ ତ ବେଲୁନ୍ ଗୁଡ଼ା। ଆଚ୍ଛା, ଇଏ ବର୍ଥଡେ କାର୍ଡ଼ ଗୁଡ଼ା। ଏଇଟା ଦେଖିବା। ଆଚ୍ଛା, ଏଗୁଡ଼ା ଇଏ ଗୁଡ଼ାକ। ଏଇଟା ରାଜା ମୁକୁଟ। ଏତେ ସବୁ ବେଲୁନ୍ ଆସିଛି। ଏତିକି ଜମା ଆସିଛି ନା? ଏତେ ଗୁଡ଼ାଏ ଦେଖାଉଥିଲା। ଇଏ 25ଟା ବେଲୁନ୍ ଆସିଛି, ଆହୁରି ଗୋଟେ ଆସିବ ପାର୍ସଲ। ଆଉ ଏକୁ କେତେଟା ଆସିଛି? ଏକୁ ଗୋଟେ ଆସିଛି। ଇଏ ବୋଧେ ଚାରିଟା ଆସିଛି। ହଁ, ଏ ଚାରିଟା। ଆଚ୍ଛା, ଆଉ ଏକ ତ ଆସିଛି ଆଉ ବର୍ଥଡେ କାର୍ଡ଼। ଏଠି ରାତି ପାଇଁ ଦେଖନ୍ତୁ ଖାଇବା କ'ଣ ହେଇଛି। ଏଠି ରୁଟି ଦେଖନ୍ତୁ, ଏଇଟା ପତିଦେବ ଖାଇବେ। ଆଉ ତାପରେ ଏଠି ଭାତ। ରାତିରେ ଆକ୍ଚୁଆଲି ମୁଁ ରୁଟି ଖାଇଲା ବେଳକୁ ମୋତେ ଗ୍ୟାସ୍ ହେଇଯାଉଛି, ସେଥିପାଇଁ ମୋ ପାଇଁ ଭାତ ରାନ୍ଧିଛି। ଆଉ ଏଠି ଡାଲି ବସିଛି, ଆଉ ଏଠି ଛତୁ ମସଲା ମୁଁ ବନଉଛି। ଦେଖନ୍ତୁ, ଆକ୍ଚୁଆଲି ମୁଁ ଛତୁ ମସଲା ବହୁତ ଭଲ ବନାଏ, ସେଥିଲାଗି ପତିଦେବ କୁହନ୍ତି ତୁ ସବୁବେଳେ ଛତୁ ମସଲା ବନା। ଦେଖନ୍ତୁ, ଏଇଟା ଆଜି କଢ଼ ଛତୁ ଆସିଥିଲା, ପୁରା ଦେଶୀ ଛତୁ ଯେଉଁ କଢ଼ ଛତୁ, ତ ସେଇଟା ହିଁ ଆଜି ବନଉଛି। ହଁ, ବାସ୍ ଏଇଆ। ଆଉ ଶିବାଂଶ ବାବା ଶୋଇଛନ୍ତି, ଆଉ ତାଙ୍କୁ ଖୁଆଇବି ମେଡ଼ିସିନ ଆଉ ତାଙ୍କୁ ଖାଇବା ଖୁଆଇବି। ଦେଖିବା ଚାଲନ୍ତୁ। ଏଠି ପତିଦେବ ଆମର ବସିକି ଟିଭି ଦେଖୁଛନ୍ତି। ଏଠି ଶିବାଂଶ ବାବା ଆମର ଶୋଇଛନ୍ତି, ଦେଖନ୍ତୁ। ଏଠି ରୋଷେଇ ସରିଗଲା, ତାପରେ ଆସି ଟିକେ ଭାବିଲି ଭିଡ଼ିଓ ବନେଇବି, କାହିଁକିନା ଖାଇବା ଟାଇମ୍ ହିଁ ନାହିଁ। ଶିବାଂଶ ଉଠିଲା ପରେ ତାପରେ ତାଙ୍କୁ ଖୁଆଇକି ଆମେ ଖାଇବୁ। ଦେଖନ୍ତୁ, ମୁଁ ମେହେନ୍ଦି କରିଥିଲି ଭାଇ ରିସେପସନ୍ରେ। ବାହାଘରେ ଆମେ କରିନଥିଲୁ, ରିସେପସନ୍ରେ କରିଥିଲୁ। ଦେଖନ୍ତୁ ଆଜିର ରାତିର ଖାଇବା କ'ଣ: ରୁଟି ଆଉ ଏଠି ଛତୁ ମସଲା, ପିଆଜ ଆଉ ଡାଲମା, ଆଉ ଏଠି ଆଚାର ବି ଅଛି। ଏଠି ମୋର ଭାତ ଆଉ ଏସବୁ ଆଇଟମ୍ ବାସ୍।